ଟିକେ ଆପଣଙ୍କର ପରିଚୟ ସାର୍ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି, ମୋର ନାଁ ହେଉଛି ପ୍ରସନ୍ନ କୁମାର ଚୌଧୁରୀ। ବଡ଼ଶଙ୍ଖ ସୁଦର୍ଶନ ନଗରରେ ମୋର ଘର। ଆଉ
ପୁରୀ ଶ୍ରୀକ୍ଷେତ୍ରବାସୀ ନାଇଁ? ପୁରୀବାସୀ ସନ୍ଧ୍ୟାବେଳେ ଆସନ୍ତି, ନହେଲେ ସକାଳେ ଆସନ୍ତି। ଏମିତି ମଧ୍ୟାହ୍ନ ସମୟରେ କେମିତି ପଳେଇ ଆସିଲେ ସିଂହଦ୍ୱାର?
ଆଜି ପରିସ୍ଥିତି ଚକ୍ରରେ ପଡ଼ି ମୋତେ ଏ ମିଡ଼ିଆ ଭାଇ ମୋତେ ସୁଯୋଗ ଦେଲେ, ପଦେ ଆପଣ କୁହନ୍ତୁ। ତେଣୁ ମୁଁ କହିବା ପାଇଁ ଯାଉଛି। ଆଜି ମୋ ମାଇଁଙ୍କର ଥିଲା ତାଙ୍କ ବାପାଙ୍କର ଶ୍ରାଦ୍ଧ ଉତ୍ସବ। ତେଣୁ ସିଏ ଟିଭିରେ କହିବେ ବୋଲି ଚିନ୍ତା କରିକିରି କାଲିଠାରୁ ମୋତେ କହିଥିଲେ, ଭାଇମାନଙ୍କୁ କହିବ, ମୁଁ ଟିକେ କହିବି। ତେଣୁ ସିଏ କହିବା ପରେ ମୋତେ ଭାଇ କହିଲେ, ତମେ ଟିକେ କୁହ। ତେଣୁ ଟିକେ କହିବାକୁ ଚାହୁଁଛି ଯେ ଯେଉଁ କର୍ମ ଈଶ୍ୱରଙ୍କ ଉପରେ ସମର୍ପିତ ହୋଇ କରାଯାଏ, ସିଏ ମନ୍ଦ କାମ ବି ଭଲରେ ପରିଣତ ହୋଇଯାଏ, କିମ୍ବା ଆପଣ ଝୁଣ୍ଟି ପଡ଼ୁଥିବା ଜାଗାରେ ବି ଆପଣ ଅଟକି ଯାଆନ୍ତି। ଗୋଟିଏ ବେଶୀ ସମୟ ନେବିନି, ଅଳ୍ପ ସମୟରେ କହିବି। 1980 ମସିହା, 79 80 ମସିହା କଥା, ମୋର କଲେଜ ଯିବା ସମୟ। ଏମିତି ଦିନେ ଦେଖିଲି ଗୋଟେ ଟ୍ରେନରେ ସମସ୍ତେ ବସିକିରି ସକାଳେ ନିଜର ପ୍ୟାଣ୍ଟ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି, ବ୍ୟାଗ୍ ଧରିକିରି ଭୁବନେଶ୍ୱର ଯାଆନ୍ତି ଚଲିବାକୁ। ସେଇ ପିଲା ମନରେ ଠାକୁରଙ୍କ ପାଖରେ ସମର୍ପିତ ହୋଇ କହିଲି, ପ୍ରଭୁ, ମୋ ପାଇଁ ଗୋଟେ ଏମିତି ସୁଯୋଗ କରନ୍ତିନି କି ଯାହାଫଳରେ ମୁଁ ସବୁଦିନ ଯାଆନ୍ତି। ଠାକୁର ଏମିତି କରିଦେଲେ ଆଜ୍ଞା, ମୋର ଚାକିରି ଆରମ୍ଭ ହେଲା ଭୁବନେଶ୍ୱରରେ। ମୁଁ ସେଇ ଟ୍ରେନରେ ରିଟାୟାରମେଣ୍ଟ କଲି। କହିଲା ଆଖିରେ ଲୁହ ଆସିଯାଉଛି। ତେଣୁ ତାଠାରୁ ବଡ଼ ଭାଗ୍ୟ କିଛି ନାହିଁ। ଏବଂ ମଣିଷ ଯାହା ଚାହେଁ, ଯଦି ଆନ୍ତରିକତା ସହକାରେ ଠାକୁରଙ୍କ ପାଖରେ ସମର୍ପିତ ହେଇଯାଏ, ତା ନିଶ୍ଚିତ ମିଳେ। ଏଇଟା ମୁଁ ପାଇଛି ସୁଯୋଗ ଏବଂ ତା ଫଳରେ ମୋତେ ଆଉ ତା ରିଟାୟାରମେଣ୍ଟ ପରେ ଆଉ ଗୋଟେ କର୍ମରେ ଯୋଡ଼ି ଦିଆହେଇଛି। ଜଗା ଚାକର ସଂଘର ମୁଁ ଗୋଟେ ସାଧାରଣ କର୍ମୀ। ମୋର ଗୁଣ୍ଡୁଚି ମୂଷା ବଳରେ ଯାହା ପାରେ ମୁଁ ସହଯୋଗ କରେ। ୟା ଭିତରେ 3 ବର୍ଷ ବିତିଗଲାଣି। କ'ଣ କହିବି? ଜୟ ଜଗନ୍ନାଥ।
ପିଲାବେଳୁ ଯେତେବେଳେ ପ୍ରଭୁଙ୍କୁ ଆପଣ ଅନ୍ତର ଭିତରୁ ଅନ୍ତରର କଥା କହିଲେ, ପ୍ରଭୁ, ଅନ୍ୟମାନଙ୍କୁ ଦେଖି, ଚାକିରିଆ ବାବୁଙ୍କୁ ଦେଖି ଆପଣଙ୍କର ଇଚ୍ଛା ହେଲେ ମୁଁ ଏମିତି ବାବୁ ହେବି। ପ୍ରକୃତରେ ବାବୁ ହିଁ ମହାପ୍ରଭୁ ଆପଣଙ୍କୁ କରେଇଲେ ଏବଂ ସେ ବାବୁ ହେବାର କାର୍ଯ୍ୟ ଭିତରେ ପ୍ରଭୁଙ୍କୁ କେବେ ଅନୁଭବ କରିନାହାନ୍ତି ଏବଂ କର୍ମ ପ୍ରତି ନିଷ୍ଠା, କର୍ମ ପ୍ରତି କର୍ତ୍ତବ୍ୟ କେତେ ସମ୍ପାଦନ ଭିତରେ ପ୍ରଭୁଙ୍କୁ କେବେ ଡାକିନାହାନ୍ତି?
ଯେକୌଣସି କାମ କରିବା ପୂର୍ବରୁ ଆଗ ଆଖି ଆଗରେ ପଳେଇ ଆସେ ମୋ ଜଗା କେମିତି ଅଛି, ଏବଂ ସେକୁ ହିଁ ଲକ୍ଷ୍ୟ କରିକିରି ଆଜ୍ଞା ମୋତେ ଆଜି 62 ବର୍ଷ ହେଲାଣି। ଆଉ ଅଧିକା ତାଙ୍କ ବିଷୟରେ ଯାହା କହିଲେ ବି ସେଇଟା ମୋ ପାଇଁକା ଊଣା ହେବ। ତାଙ୍କର ଗୁଣ ଗାରିମା ବର୍ଣ୍ଣନା କରିବା ପାଇଁ ମୋର କ୍ଷମତାର ପରିସର ବାହାରେ ଆଜ୍ଞା। ଜୟ ଜଗନ୍ନାଥ।
କିନ୍ତୁ ଆପଣ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସଫଳତା, ସବୁକିଛି ଜୀବନରେ ପାଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ଜୟ ଜଗନ୍ନାଥ। ଯାହା କହିଲେ ଆଜ୍ଞା ଅକ୍ଷର ଅକ୍ଷର ସତ୍ୟ। ମନ ଚିନ୍ତନ ଏବଂ ଯାହା କର୍ମ କରିବି ସେଇଟା ଠିକରେ କରିବା ପାଇଁ ଆପ୍ରାଣ ଚେଷ୍ଟା କରେ। ଏତିକି ହେଲା ମୋର। ଜୟ ଜଗନ୍ନାଥ।
ଯେତେବେଳେ କାର୍ଯ୍ୟ କଲେ, ସରକାରୀ ଚାକିରି କରିଛନ୍ତି, କେତେ ନିଷ୍ଠାର ସହିତ କରିଛନ୍ତି?
ନିଷ୍ଠାର ସହିତ କରିଛି। ନିଷ୍ଠାର ସହିତ, ନିଷ୍ଠାର ପରିପ୍ରକାଶଟା ମୁହଁରେ ପ୍ରକାଶ କଲେ ତା ଶୋଭା ପାଏନି ଏବଂ ଫଳରେ ମୋତେ ଗୋଟିଏ ସିଟ୍ରେ ମୋର ରିଟାୟାରମେଣ୍ଟ ପର୍ଯ୍ୟନ୍ତ କାମ କରିବାକୁ ସୁଯୋଗ ମିଳିଲା। ସେତିକି ହେଲା। ଜୟ ଜଗନ୍ନାଥ।
ଚାକିରି ଆରମ୍ଭ ଗୋଟିଏ ଚେୟାରରେ, ଶେଷ ବି ସେଇ ଚେୟାରରେ।
ସେଇ ଚେୟାରରେ ସରିଲା।
ସମ୍ପୂର୍ଣ୍ଣ ପ୍ରଭୁଙ୍କର ଆଶୀର୍ବାଦ ରହିଛି।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ସବୁଦିନ ଦେଖେ।
ହଉ, ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ।